ଏଟା 350 ନା? ସେ ବଡ଼ ଏଇଟା ନେଇ ଆସ, 350 ହେଲା ଗୋଟେ।
ହାଏ ଗାଇଜ୍, ଭୁବନେଶ୍ୱରରେ ଏବେ ଆଦିବାସୀ ମେଳା ଷ୍ଟାର୍ଟ ହେଇଗଲାଣି। ଆଜି ଆମର ଛୁଟି ଅଛି, ତ ଆମେ ଏବେ ଯାଉଛୁ ଆଦିବାସୀ ମେଳା ଦେଖିବାକୁ। So let's go. So ଆମେ ଏବେ ପହଞ୍ଚି ଯାଇଛୁ ଆଦିବାସୀ ମେଳାରେ। ଚାଲ ଏବେ ଭିତରକୁ ଯିବା, ଦେଖିବା କ'ଣ ସବୁ ପଡ଼ିଛି।
ଏଟା ଗେଟ୍, ମେନ୍ ଗେଟ୍। ଏଠି ବଡି ପଡିଛି, ମାନେ ବିକ୍ରି ହଉଛି ପଡିଛି ମାନେ। ଏଠି ଫାଙ୍କା ଫାଙ୍କା ଲାଗୁଛି ନା, ପାର୍କିଂ ଡେ ଆଉ।
ଖୋଲୁଛି ନା କଣ? କାଇଁ ମୁକୁଳେଇ ପହଞ୍ଚି।
ଏପଟେ ଷ୍ଟେଜ ଟା ଏଥର ଅଧିକା ଜାଗାରେ ବୋଧେ ହେଇଛି ନା। ଦେଖୁନା ଷ୍ଟେଜ। ଇଭିନିଂ ଶୋ ପାଇଁ ଚେୟାର ପଡିଛି ସବୁ। ଲୋକ କେହି ଆସିନାହାନ୍ତି, ଶୋ ଷ୍ଟାର୍ଟ ହେଇନି।
କିଛି ଗୋଟେ ପ୍ରୋଗ୍ରାମ ହବ ସେଇଠି ଯୋଉ ହେଇଥାଏ ମାଟି ଘର। ଏଠି କିଛି କିଣିକି ନେଇ ହବନି
ହଁ।
ମାନେ।
ଶିମିଳିପାଳ ବନ୍ୟଜାତ ଦ୍ରବ୍ୟ।
କୁଆଡେ ଗଲେ ଭଲ ଲୋକ?
ହୁଁ।
ओ बहुमान तुम दो जन भीतर जाओ तो बोला यही करो गद्दा हवे तेला प्लान करो बोला लेके जाऊँ।
ବଣ୍ଡା ଘର କଣ ବା?
ବଣ୍ଡା ଘର।
ଡଗର ଜମି, ସଲପ ଗଛ, ଡଙ୍ଗର କୁଡିଆ, ମୋ ବଗିଚା, ବାଇଗଣ।
ମାଇଁ ପାଇଁ ଟିକେ ନେଇଯା।
କାହିଁକି ସେ ଯୋଉ ଇଏ
ମୋ ବଗିଚା।
ମାଇଁ ପାଇଁ ଟିକେ ନେଇଯା, ଦରକାର ହବ।
ମୁଁ ଏଇଠି ଅଛି।
ᱚᱱᱮ ᱚᱱᱠᱟ ᱛᱮᱠᱚ ᱦᱚᱨᱚᱜᱟᱜ ᱱᱚᱜᱼᱚᱭ ସେଇ ଘରଟା ଆସିଥାନ୍ତା ତମେ।
ଝରଣା ପେନ୍ଥ।
ଧରଣୀ ପେନୁ।
ଧରଣୀ ପେନ୍ଥ ନା?
ଧରଣୀ ପେନୁ, ଧରଣୀ ପେନୁ।
ପେନୁ, ଧରଣୀ ପେନୁ।
ଦେଖ, ଏଇଠି ଗୋଟେ ଦୋଳି ହେଇଛି, ତା ଦେହରେ କଣ୍ଟା କାଇଁ ଲାଗିଛି? ଦୋଳିରେ ତ କେହି ବସି ପାରିବେନି।
ଠାକୁର ବୋଧେ କିଏ ସବୁ ନା?
ଧରଣୀ ପେନୁ, ତମର ମନେ ପଡୁଛି ଆମେ ଗୋଟେ ପଢୁଥିଲେ ଓଡିଆରେ, ଧରଣୀ ପେନୁ ରାଗିଛି
ସେଠି ଦେଖ ମାଛ ଥିବେ ସେପଟା।
ଯୋଉ। ମାଛ ନାହାନ୍ତି।
ମହୁ ବାକ୍ସ, ମହୁ ଦେଖ କେମିତି ରଖିଛନ୍ତି।
ତମର ମନେ ପଡୁନି? ହଁ, ଲଙ୍କା ବି ପଡିଛି, ପଟିଆ।
ଏଠି କଣ ଥିବ ନା ମାଛ ହେଇବା ମାଛ।
ଦେଖୁନ ମାଛ କାଇଁ?
ଏ ସେ ମରିଯାଇଛି ନା କଣ?
ନା।
ମରିକି ଗୋଟେ ପଡିଛି ବୋଧେ।
ନା, ସେଟା ଇଏ କଳାର ଯୋଉ ଦେଇନାହାନ୍ତି ସେଇଟା।
ରତା ରତା ଅଛି ବୋଧେ ନା?
ସେ ଦେଖୁନ ପଟିଆ ଖଟ, ପଟିଆ ଖଟ ସବୁ ବଢିଆ ଅଛି।
ଏଟା ମହୁ ବାକ୍ସ।
କୁକୁଡ଼ା ଦିଟା।
କୁକୁଡ଼ା କାଇଁ?
ଏଇବା।
ହଁ, ତା ଗୋଡ ବାନ୍ଧି ଦେଇଛନ୍ତି।
ମାଙ୍କିଡିଆ ଘର।
ଦୋଳି।
ଦୋଳି ଜାଣିଛନ୍ତି ସମସ୍ତେ।
ଦୋଳିରେ ରଜଟା ଅଛି। ଫୁଲ ଗଛ ଯୋଉ ଲଗେଇ ଦେଇଛନ୍ତି, ଫୁଲଗୁଡା ମରିଯାଇଛି।
ତାରିଣୀ ହଁ।
ଝିଞ୍ଜିରି।
ଓଳିଆ କଣ?
ଓଳିଆ କଣ ମୁଁ ବି ଜାଣିନି। ଓଳିଆରୁ ପଡି ଗଜା ଯେ କୁହନ୍ତି।
ଗୁଣ୍ଡୁରି ଫାସ କେନ୍ଦୁଝରର କି? ଆଇଠି ହେବା କେନ୍ଦୁଝର ସେୟା ଆଉ।
କେମିତି ଜାଣିଲ?
ନା ନା, ତାରିଣୀଙ୍କ ଇଏ ଦେଖିଲି ନା, ପୁଆଙ୍ଗ ମଣ୍ଡଖର ଯଦି କେନ୍ଦୁଝର।
ଦୋକାନ କିଛିଟା।
ହଁ, ଟାଇମ ଲାଗୁଥିବ କରିବାକୁ ନା ସବୁ।
ସେ ମୟୂରଟା ବଢିଆ ଲାଗୁଛି।
ହଁ।
ମୟୂର ନା କଣ ଫୁଲ ନା।
କିସ୍ ର ଏଇଟା ଭୋକେସନାଲ ପ୍ରଡକ୍ଟ କିସ୍ ର।
ଝୁଣା ବାପା ନେଇକି ଆସିଥିଲେ ସିଆଡୁ।
ଏଟା କଣ ଲଙ୍କା, ହଳଦୀ ହଳଦୀ ନେବା କି?
ଏଟା ନବରଙ୍ଗପୁର।
ଏଇଟା କଣ ବିକ୍ରି ହଉଛି ଗୋଟେ ତେଲ ଫେଲ ନା କଣ? ଆଁ। ସେ ସବୁ ସ୍ୱୟଂ ସହାୟକ ଗୋଷ୍ଠୀ ନା?
ଖାଲି ସେଇଗୁଡା ଆଉ କିଛି ନାହିଁ।
ସେଇମାନେ ଆଣିକି ପକେଇଛନ୍ତି ସମସ୍ତେ।
ଏଟା ଚାନ୍ଦ ଚାନ୍ଦ ସେଟା ତାରା।
ଆଁ। ହଁ।
କୋଉଠି ନାହିଁ, ଏଇଠି ଦି ଚାରିଟା ଲାଇଟ୍ ଗଛରେ ଲାଗିଛି।
ଏ ଅଦା, ଛୋଟ ଆଳୁ। ହଁ ବା। ଏଇଠି ଅଛି ସମ୍ବଲପୁରୀ ଦେଖ ବୋଧେ ସେ ଯୋଉ ସାର୍ଟ ଭଳିଆ।
ସେଇଟା କାଜୁ।
ହଁ, ଯିବା ସେଠିକି।
ବାବା କୋଳଥ ଡାଲି।
କାଜୁ କୋଉଠି? କାଜୁ ସେଠି ନା?
କୋଳଥ ଡାଲି ନା ଏଇଟା
ଏଟା 350 ନା? ସେ ବଡ଼ ଏଇଟା ନେଇ ଆସ, 350 ହେଲା ଗୋଟେ। ଆଉ କଣ ଆଣିବ କି?
ଏଠି ରଖିଦିଅ। କୋଳଥ ଡାଲି ନବ? ହଁ।
ଆଉ କଣ ଇଏ ଅଛି ବାଦାମ ଫାଦାମ ର? ଆମ୍ବ ସେଟା ଆଣିବ? ହଁ। ଏଠି କଣ ଚାଲିଛି?
ଏଠି ପୁଅକୁ କହିଦେଲେ ପୁଅ ନେଇ ଆସିବ ଗାଁରୁ, ବୁଝିଲ। କିଛି ତ ଗୋଟେ ହଉଛି, ଭିଡ ତ ଅଛି ମାନେ କିଛି ଗୋଟେ ହଉଛି।
ଏଠି କଣ ଚାଲିଛି ବା?
ଷ୍ଟ୍ରବେରୀ।
ବେବୁକୁ ଗ୍ରାଇଣ୍ଡିଙ୍ଗ କରି ଦେଲେ ହନ୍ତା। କେତେ ବୁଝିଲ ପ୍ୟାକେଟଟା? ସନବା ଷ୍ଟ୍ରବେରିଜ ବାଇ ସିବିଡି ସୁନ୍ଦରପଦା। ପଚାରେ କେତେ?
ଦେଇଦେଲା ଆମକୁ। 50 ଟଙ୍କା ଗୋଟିଏ ବା। ନବୁ?
ନେଇ ଆସ ଗୋଟେ ଭଲଟେ ଦେଖି ନେଇ ଆସ।
କେତେ ଟଙ୍କା ଭାଇନା?
50 ଟଙ୍କା ଷ୍ଟ୍ରବେରୀ। ଭଲ ଅଛି ତ? ଦେଖିଦିଅ ପ୍ୟାକେଟ।
ଦେଖା ତ ଯାଉଛି।
ହଁ, ଭଲ ଅଛି।
ଭଲ ଅଛି ନା?
ହଁ।
ନବ ଏଇଟା ନବ। ଗୋଟେ ବାହାର କର। କୋଉଠୁ ଆଣିଲ?
ଗୋଟ୍ସ
ଲକି କହୁଛି 2000 ପଠେଇ ଦିଅ।
PHS।
I.
ଶିଶୁ ଗୋଷ୍ଠୀ।
ଦେଖେଇ ଦିଅ ହିଆଡେ ଟିକେ।
ଦେଖୁଛନ୍ତି ଲକି।
ମାନେ ପଳେଇଲୁଣି? ହଉ ହଉ।
ଚକଟିଆ ଗୁଞ୍ଜିଆ ଘର ଟାଇଲ ଏଠି।
ନେଇଯିବ ତମ ସହିତ, ଏଇକୁ ନେଇଯାଅ, ଏକୁ ନେଇଯାଅ।
ତାଙ୍କୁ ଅଣ୍ଡା ଦିଆ ହୁଏ ଖାଇବାକୁ।
ଟାଙ୍ଗି ନା ଏ ଟାଙ୍ଗି?
ଟାଙ୍ଗିଆ, ଯୋଉ ଟାଙ୍ଗିଆ ଫାର୍ସା।
ହଁ। କାଇଁ ଫାର୍ସା ବାର୍ସି।
ବାର୍ସି ଆମର ତ।
ବାର୍ସି ଯୋଉ ମାରନ୍ତି ଯୋଉ ନା ଜୋରେ।
ଅଣ୍ଡା ଦିଆ ହେଇଛି, ଅଣ୍ଡା।
ଏ ଯୋଉ ବଳି ଯୋଉ ପଡେନି ସେଇ ମାତୃ ଶିଶୁ ପୋଷଣ କେନ୍ଦ୍ର।
ତାଙ୍କ ସାଙ୍ଗରେ ସେଲ୍ଫି।
ଧରଣୀ ଦେବୀ।
Fiore, molto molto con gli ornamenti, molto
ରୋଷେଇ ଘର। ଏଟା କୁକୁଡ଼ା ଘର।
ଟପା ଟପା।
ଜାଳେଣୀ ଓରେକା।
ଜଳେଣି କାଠ ବେରେକା।
ଓରେକା।
ସୌରା ଘର କଣ?
ଏଁ।
ସୌରା ଘର।
ସଉରା ଘର।
କଣ୍ଡିତୁ ଧାନ ଗୁଲି।
ଗଜପତି ସବୁ ଇଏର ଅଲଗା ଅଲଗା ଇଏ ଆଉ ନା ଘର। ସରବା ଅନ୍ନ ବିଲ। କାଠ ଦେବତା। ଭୂଇଁଆ ଘର।
ଛେଳି ଘର।
ପାଉଁରି ଭୂଇଁଆ ଘର।
ଛେଳି।
କାଇଁ ହଁ
ଛେଳିର ଫଟୋ।
ଛେଳି ଘର। ସେଠି ଗୋଟେ କିଏ ବଇଛି, କୁକୁଡ଼ା ନା କିଏ ବୋଧେ।
ଗଛ ହେଇନି କିନ୍ତୁ କୋବି ହେଇଛି, ବନ୍ଧାକୋବି।
ତାଙ୍କ ଭିତରେ ଲୋକ ବି ଅଛନ୍ତି। ଛେଳି ଘର କାଠ।
ବନ୍ଦ ହେଇଗଲାଣି, ଏତେ ଯାଏଁ କରିଥିଲୁ।
ଆଁ।
So guys, hope you enjoy this video. Thank you. Bye bye.